ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆଉ ବହୁତ ସାରା ନୟା ସାଙ୍ଗ ଆସିଛନ୍ତି, ସେମାନଙ୍କୁ ଦିଲ ସେ ଧନ୍ୟବାଦ। ତ ଆପଣମାନେ ଏମିତି ହିଁ ନୂଆ ନୂଆ ସାଙ୍ଗ ଜଏନ୍ ହୁଅନ୍ତୁ, ମୋତେ ଭିଡ଼ିଓ କରିବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଯଦି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିଦେବେ ଆପଣଙ୍କ ଭିଡ଼ିଓଟି କେମିତି କ'ଣ ଲାଗିଲା। ଆଉ ସମସ୍ତେ ଜାଣିଛନ୍ତି ଆମେ ଯାଇଥିଲୁ ଗାଁକୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ରହିବ ଆମେ ଗାଁକୁ ଯାଇଥିଲୁ, ଗାଁରୁ ଆଜି ରିଟର୍ନ ହେଉଛି, ତ ସବୁ କାମ ହେରିକା ସରିଯାଇଥିଲା। ଆଉ ଏବେ ସବୁ ପୁରା ଫ୍ୟାମିଲି ଆମର ଗୋଟେ ସାଥିରେ ଯାଉଛୁ ମୁମ୍ବାଇ, ଭାଇ ଓଲିଆ ପୁନାରେ। ସେସବୁ ଆପଣଙ୍କୁ ଜର୍ଣ୍ଣି ଦେଖିବାକୁ ମିଳିବ। ଆହୁରି କେତେ କିଛି କାମ ଥିଲା, ତ ଆମେ ସମସ୍ତେ ଘରୁ ବାହାରି ପଡ଼ିଥିଲୁ। ଆମର 2ଟା ଅଟୋ କରାହେଇଥିଲା, ସମସ୍ତେ ଘରୁ ହିଁ ଆସିଥିଲେ। ମୁଁ ଆଉ ଲବ୍ୟ ହଜବେଣ୍ଡ ଏଇଠି କାର୍ଟରୁ ଚଢ଼ିଲୁ, ବାକି ସମସ୍ତେ ଆମ ଗାଁରୁ ଆସିଥିଲେ। ଏଇଠି ଆଜି ଆମେ ଘରୁ ବାହାରି ପଡ଼ିଥିଲୁ 3ଟା ଯାଏଁ। ଆଜି ଗଣେଶ ପୂଜା ଥିଲା, ତ ବାହାରେ ବି ବହୁତ ବଢ଼ିଆ ମତଲବ ରୌନକ ଥିଲା, ଆଉ ଘରେ ବି ପୂଜା ହେରିକା ହେଇଯାଇଥିଲା। ଆଉ ମୋର ହଜବେଣ୍ଡଙ୍କର ତ ଉପାସ, ବାକି ମୋ ଯେଉଁ ଚା କରିଥିଲେ ପ୍ରସାଦ ହେରିକା ଆଉ ପିଠା ସବୁ ଆମେ ଖାଇକିରି ବାହାରି ପଡ଼ିଥିଲୁ। ତ ଏଠି ଆମେ ଆସିଲୁ ବ୍ରହ୍ମପୁର। ବ୍ରହ୍ମପୁରରେ ବି ଫ୍ରେଣ୍ଡସ୍ ଆଜି ଟିକେ କାମ ଅଛି, କାହିଁକିନା ଯେଉଁ କାର୍ଯ୍ୟ ପାଇଁ ସବୁ ଲୁଗା ଅଣା ହେଇଥିଲା, ତ କେତେଟା ବଞ୍ଚି ଯାଇଛି ଆଉ କେତେଟା ଏକ୍ସଚେଞ୍ଜ କରିକି ନେବାକୁ ଅଛି, ଆଉ କେଉଁ ସପନା ଆଉ କ'ଣ ନେବେ କ'ଣ, ତ ସେ ସବୁର ଲିଷ୍ଟ ହେରିକା ଦେଇକିରି ସେଇଟା ହିସାବ କରିବାକୁ ଅଛି, ତ ସେଇଟା ବି କରାହେବ। ତ ସେଥିପାଇଁ ଟିକେ ଜଲ୍ଦି ବାହାରି ପଡ଼ିଥିଲୁ। ଆଉ ଏଇଠି କ'ଣ ହେଇଛି, ଆମେ ସମସ୍ତ ଫ୍ରେଣ୍ଡସ୍, ଆମେ 4 ଭାଇ ଭଉଣୀ, ତ ଆମେ 3 ଜଣ ଯାକ ମୁମ୍ବାଇ ରହୁଛୁ, ମତଲବ ପାଖରେ ହିଁ ରହୁଛୁ। ମଣ୍ଟୁ ପୁନା ରହୁଛି, ଆମେ 2 ଜଣ ମୁମ୍ବାଇ ରହୁଛୁ। ଆଉ ଖାଲି ସାନ ଭଉଣୀ ଆମର ଗାଁରେ ମତଲବ ବ୍ରହ୍ମପୁର ରହୁଛି। ତାକୁ ଛାଡ଼ି ଆସିଲା ବେଳକୁ ସମସ୍ତେ ଟିକେ ଦୁଃଖ, ବହୁତ ସବୁଦିନ କାନ୍ଦୁଛି, ସମସ୍ତେ କାନ୍ଦି ଆସିଲା। ଇଭେନ୍ ବାପୁ ବି କାନ୍ଦି ପକେଇଲା ସିନିକି ଛାଡ଼ିକିରି ଆସିଲା ବେଳୁ। ବାସ୍ ତା ଝିଅମାନେ ବି ମତଲବ ଟିକେ ଇମୋସନାଲ୍ ହେଇଗଲୁ ସେଇଠି ସମସ୍ତେ। ଆଉ ଜେଜେବାପା ବି ଗାଁରେ ରହିଯାଇଛନ୍ତି, କାହିଁକି ତାଙ୍କେ ଏବେ ଆସିବେନି କହିଲେ, ପରେ ଆସିବେ ତାଙ୍କେ ମାସେ ମତଲବ ଦିୱାଲି ଟାଇମ୍ରେ ଆସିବେ ତାଙ୍କେ। ତ ଏଇଠି ଆମେ ଆସିଲୁ ହେରୁ ଏଇଠି ସପନାଙ୍କର ବାବା ଆସିଥିଲେ ଛାଡ଼ିବା ପାଇଁ। ଆମ ସମସ୍ତ ଟ୍ରେନ୍ ନା ସମସ୍ତଙ୍କର ଟିକେଟ୍ ଗୋଟେ ଜାଗାରେ ହିଁ ହେଇଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଭାଇର ବାପାର ଟିକେ ଅଲଗା ଅଛି, ଦେଖିବା ସେଠି ଗଲେ ଆଡ଼ଜଷ୍ଟ କରିଦେବୁ। ଆମେ ପଳେଇ ଆସିଲୁ ଟ୍ରେନ୍କୁ, ଆଉ ଟ୍ରେନ୍ରେ ଆଜି ମଗେଇଥିଲୁ ଡିନର୍। ତ ସପନା, ମୁଁ ଆଉ ହଜବେଣ୍ଡଙ୍କର ଫାଷ୍ଟ, ବାକି ସମସ୍ତେ ଖାଇବେ, ବାକି ସମସ୍ତେ ପାଇଁ ମଗେଇଥିଲେ ଯେଉଁ ଥାଳି ଆସୁଛି ଟ୍ରେନ୍ରେ। ତ ଫ୍ରେଣ୍ଡସ୍, କହିବାକୁ ଚାହୁଁଛି ଆଗ ଅପେକ୍ଷା ନା ଏବେ ଟିକେ ଟ୍ରେନ୍ର ଯେଉଁ ଖାଇବା ଟିକେ ମତଲବ ଟେଷ୍ଟ ୱାଇଜ୍ ଟିକେ ଏନହାନ୍ସ ହେଇଯାଇଛି, ତ ଟିକେ ଟେଷ୍ଟ ବହୁତ କହୁଥିଲା କି ଭଲ ଲାଗୁଛି। ବାପୁ ହେରିକା ବି କହୁଥିଲେ ଟିକେ ମତଲବ ରୋଟି ହେରିକା ବଢ଼ିଆ ଦେଉଛନ୍ତି, ଆଉ ବାକି ଯେଉଁ ଡାଲି ହେରିକା ସବଜି ବି ଟିକେ ଭଲ କରିଛନ୍ତି, ଟିକେ ଗାଢ଼ା କରିକିରି। ଆଗେ ବହୁତ ପତଲା ପତଲା ହେବାର, ବଟ୍ ଏବେ ଟିକେ ଭଲ ଅଛି। ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ଖାଇ ପିଇକି ଆମେ ଶୋଇପଡ଼ିଥିଲୁ ରାତିରେ, ବହୁତ ବଢ଼ିଆ ଇଏ କରିଥିଲୁ। ଏବେ ସକାଳୁ ଉଠି ସମସ୍ତେ ବ୍ରେକଫାଷ୍ଟ, ଯେଉଁ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ, ଇଡଲି, ବଡ଼ା, ସାମ୍ବର, ସେଇଟା ସବୁ ଜାଣିଥିବେ ଟ୍ରେନ୍ରେ କେତେ କ'ଣ ଆସୁଛି। ତାପରେ ଆମର ଯେଉଁ ଗାଁରୁ ଆଣିଥିବାର କାକରା ପିଠା ଆହୁରି ଲଡ଼ୁ ଥିଲା, ଆହୁରି ଆମ ଯାହାରେ ଏଥର ନା ଇଏ କରିଥିଲେ, କ'ଣ କହୁଛନ୍ତି, ଚୁଡ଼ା ହାଁସା, ତ ସେଇଟା ବି ଆଣିଥିଲୁ। ଆଉ ଏଇଠି ମୋ ଭାଣିଜୀ କାଲି ମେହେନ୍ଦି କରିଥିଲେ ନା, ଲଗେଇଥିଲା। ଆଜି ଫ୍ରେଣ୍ଡସ୍ ବହୁତ ବଢ଼ିଆ କଲର୍ ଆସିଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ତ ମୁଁ ଗୋଟେ ଫଟୋ ବାହାର କରିଥିଲି ମୋ ଭାଣିଜୀକୁ ପଠାଇବା ପାଇଁ କି ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ବୋଲି। ତାପରେ ଏଇଠି ଆମେ ଲଞ୍ଚ ମଗେଇଥିଲୁ। ତ ଯେଉଁଠି ସିକିନ୍ଦ୍ରାବାଦ ନା ଫ୍ରେଣ୍ଡସ୍ 20 ମିନିଟ୍ ନା ଅଧଘଣ୍ଟା ରହୁଛି, ସେଇଠି ହଜବେଣ୍ଡ ଆଉ ଆମ ଆଉ ଗୋଟେ ବଡ଼ ଭାଇର ପୁଅ, ତାଙ୍କେ 2 ଜଣ ଯାଇକିରି ଆଣିଥିଲେ। ଏକଦମ ଆମର ଏଇଠି କେଉଁ ପ୍ଲାଟଫର୍ମ ଲାଗିଥିଲା ମୋତେ ଜଣା ନାହିଁ, ସେମାନେ ଫାର୍ଷ୍ଟ ନମ୍ବର ଯାଇଥିଲେ, ବଡ଼ ଏକଦମ 6-7 ମିନିଟ୍ ହିଁ ଧାଇଁ ଯାଇ ଧରିକି ପଳେଇ ଆସିଲେ। ତ ସେଇଠୁ ବିରିୟାନୀଟା ବହୁତ ବଢ଼ିଆ ଲାଗୁଛି, ଖାସ୍ ଲାଗୁଛି ତାର ଚଟନି ହେରିକା, ଆଉ ଗୋଟେ ଇଏ ଦେଉଛନ୍ତି, କ'ଣ କହୁଛନ୍ତି ତାକୁ, ରାଇତା ଟାଇପ୍ର। ତ ସେଇଟା ହିଁ ଆମେ ସମସ୍ତେ ଏନ୍ଜୟ କଲୁ, ବହୁତ ବଢ଼ିଆ ଥିଲା ତାଙ୍କର ଭେଜ୍ ବିରିୟାନୀଟା ବି ଆଲଫାର। ତାପରେ ଆମେ ଟ୍ରେନ୍ ଆଉ ଇଭେନ୍ ଆଜି ଫ୍ରେଣ୍ଡସ୍ ଆମେ ସକାଳୁ ଉଠି ପଡ଼ିଲୁଣୁ, ବଟ୍ ଦୋପହରେ ବି କିଏ ହେଲେ ଶୋଇନୁ, ସମସ୍ତେ ମତଲବ କଥା ଆଉ ସେ ବାହାର ନଜାରା ହିଁ ଏନ୍ଜୟ କରୁଥିଲୁ। ଆଉ ଏବେ ଏ ଟାଇମ୍ରେ ନା ଫ୍ରେଣ୍ଡସ୍ ଟ୍ରେନ୍ରେ କୁଆଡ଼େ ଯିବେ ବା କୁଆଡ଼େ ବି ଯାଆନ୍ତୁ, ପାଖ ଜାଗାକୁ ବି ଚାରିପଟେ ଗ୍ରିନେରୀ ଥାଉଛି, ଆଉ ବିଲକୁଲ ଏବେ ଏବେ ବର୍ଷା ହେଇକି ଛାଡ଼ିଛି ନା, ତ ସବୁଆଡ଼େ ହରା ଭରା, ଆଉ ଆସମାନ ବି ଆପଣଙ୍କୁ ଟିକେ ଟିକେ ବାଦଳ ମତଲବ ମେଘ ଦେଖାଯିବ ନା, ତ ବହୁତ ବଢ଼ିଆ ଲାଗିବ। ଆଉ ମତଲବ ନଜାରା ବହୁତ ବଢ଼ିଆ ଲାଗୁଥିଲା। ବାସ୍ ସାନ ମା ପଲା ସେଇଟା ତ ସମସ୍ତଙ୍କୁ ଦୁଃଖ ଆମକୁ। ତାପରେ ନନା ବି ନାହାନ୍ତି, ନନା ଥାନ୍ତେ ନା ଏତେ କିଛି ଲାଗିନଥାନ୍ତା। ଆହୁରି ଟିକେ ନନା କାହିଁକି ଏସବୁ କାର୍ଯ୍ୟ ନା ଫ୍ରେଣ୍ଡସ୍ ଆକ୍ଚୁଆଲି ନନା କରିବାର ଥିଲା, ବାପା ମତଲବ ଜେଜେବାପା ଜେଜେମାଙ୍କର ଆଶା ନନା ଉପରେ ଥିଲା, ବଟ୍ ନନା ହିଁ ଆଗେ ପଳେଇଲେ, ତ ମଣ୍ଟୁକୁ ସବୁ କିଛି କରିବାକୁ ପଡ଼ିଲା। ବାସ୍ ଏଇଠି ଫିର ଆମେ ସମସ୍ତେ ବସୁ, ସପନା, ବୋଉ, ହଜବେଣ୍ଡ, ସେଇଠି ବଡ଼ ବାପା ବସନ୍ତି, ଆଉ ଏଠି ଲବ୍ୟ ମାମୁଁ ତାକୁ କିଛି ପଢ଼ିବାକୁ ଦେଇଛି। ଆଉ ଫ୍ରେଣ୍ଡସ୍ ଏଇଠି କ'ଣ ହେଇଥିଲା ନା ଭାଇର ଆଉ ବଡ଼ ବାପାଙ୍କର ଗୋଟେ ଜାଗାରେ ଟିକଟ୍ ଥିଲା, ବଟ୍ ତାଙ୍କୁ ଆମେ ଏଇଠି ହିଁ ଆଡ଼ଜଷ୍ଟ କଲୁ, ଆମ 8 ଜଣ ଯାକ ଟିକଟ୍ ଏଇଠି ହିଁ ହେଇଗଲା।
बस बस बेसी ज्यादा ଚିକେନ ହେଲେ ସେ ସେକେଣ୍ଡ ଆଉ ଚିକେନ ହେଲା ସେକେଣ୍ଡ ପଛକୁ କରେ ଫାଇଦା ହେଲା।
ଦେଖରେ।
अरे।
ଫ୍ରେଣ୍ଡସ୍, ଏବେ 4ଟା 5ଟା ହେବାକୁ ଆସିଲାଣି, ତ ଖରା ବହୁତ ବଢ଼ିଆ ପଡ଼ୁଥିଲା ଆମ ଆଖି ପାଖରେ। ଆଉ ମଣ୍ଟୁ ଅଛି ମାନେ ଲବ୍ୟକୁ ଟିକେ ମେଥେରା କରୁଛି, କାହିଁକି ଫ୍ରେଣ୍ଡ ଯାଉ ଯାଉ ଲବ୍ୟର ବୋଲେ ଆସୁ ଆସୁ ଲବ୍ୟର ଏବେ ହାଫ୍ ଇୟର୍ଲି ଚାଲିଥିଲା, ଜଷ୍ଟ ସରିଲା, ତ ସେ ଟାଇମ୍ରେ ସବୁ ସେଥିପାଇଁ ତାକୁ ଟିକେ ଦେଇଥିଲା। ତ ମାମୁଁ ଯେଉଁଠି ଅଛି ତାକୁ ପଢ଼ା ଦେଇଦେବେ। ଆଉ ଏଇଠି ଆମେ ଦେଖନ୍ତୁ ଇଭିନିଂ ହେବାକୁ ଆସିଥିଲା, ତ ଏଇଠି ଗୋଟେ ଷ୍ଟେସନରେ ଓହ୍ଲୁଥିଲୁ। ମଣ୍ଟୁ କହିଲା ଚାଲେ, ବୋଲେ ଦୋପହରେ ବି ଆମେ ଶୋଇନୁ, ସକାଳୁ ଉଠୁନୁ, କହିଲା ଚାଲେ ବାହାରେ ବୁଲିକିରି ଆସିବା। ତ ମୋ ଦେଖାଉଥିଲା ଆଉ କହୁଥିଲା କି ମଣ୍ଟୁ ସପନା ଗୋଟେ ଥର ହେଇଥିଲେ, ତ ମଣ୍ଟୁ ଯାଇଥିଲା କ'ଣ ଆଣିବାକୁ ଆଉ ଟ୍ରେନ୍ ଛାଡ଼ି ଦେଇଥିଲା, ତ ସେ ଷ୍ଟୋରି ମୋତେ କହୁଥିଲା। ଆଉ ଆକ୍ଚୁଆଲି ଏଇଠି ଫ୍ରେଣ୍ଡସ୍ କ'ଣ ହେଇଥିଲା, ଆଉ ଗୋଟେ ଥର ଆମେ ଆଗ୍ରା ଗଲାବେଳୁ ବି ମଣ୍ଟୁ ଏମିତି ଯାଇଥିଲା, କ'ଣ ଛୁଟା ଦଉନି ବୋଲି ଟ୍ରେନ୍ ଛାଡ଼ି ଦେଇଥିଲା। ଆଉ ସେ ଆସିଲା, ତ ସେଥିପାଇଁ ମୁଁ ବାହାରି ଯିବି ନା, ମୋତେ ବହୁତ ଟେନସନ୍ ହେଉଛି କେତେ ମିନିଟ୍ରେ ଛାଡ଼ିଦେବ କ'ଣ, ମୁଁ ବାର ବାର ସେଇଟା। ତ ମଣ୍ଟୁ କହୁଥିଲା ଡର ନା, ଟାଇମ୍ ଅଛି। ବଟ୍ ଫ୍ରେଣ୍ଡସ୍, ଏମିତି କେବେ କ'ଣ ବାଇଚାନ୍ସରେ ହେଇପାରିଥାଏ, ମୋତେ ବହୁତ ଡର। ଯେବେ ଆପଣମାନେ ବି ଷ୍ଟେସନରେ ଓହ୍ଲିବେ ନା, ତ ଧ୍ୟାନ ରଖୁଥିବେ। ହଜବେଣ୍ଡ ବି ହର ଷ୍ଟେସନରେ ଓହ୍ଲି ପଡ଼ିବେ। ମୋତେ ସେମିତି ଭଲ ଲାଗୁନି, କାହିଁକି ଡର ଲାଗୁଛି କେବେ କେଉଁଠି 2 ମିନିଟ୍ ରହୁଛି କିଛି ନାହିଁ। ତ ସବୁ ସମସ୍ତେ ଦିନ ସାରା ବସିଥିଲେ ଆଉ ଏସିରେ ବସିଥା ନା, ତ ଏକଦମ ମାଇଣ୍ଡ କେମିତି କ'ଣ ଲାଗୁଛି, ଟିକେ ବାହାର ଜାଗାରେ ଭଲ ଲାଗୁଛି। ତ ମଝିରେ ମଝିରେ ମୁଁ ଆପଣମାନଙ୍କୁ ଫଟୋ ବି ଦେଖେଇ ଦେଇଛି। ତ ଏଇଠି ଅଣା ହେଇଥିଲା ଆଇସ୍କ୍ରିମ୍, ଆମେ ସମସ୍ତେ ଏନ୍ଜୟ କଲୁ, ଖାଲି ସପନା ନାଇଁ କଲା ଆଉ ବଡ଼ ବାପା ଖାଇଲେନି, ଆଉ ବାପୁ ବି ଥଣ୍ଡା ହେଉଛି ନାଇଁ କଲା, ବାପୁର ଆଉ ଭାଇର ତାର ସାୟଦ ହାଫ୍ ହାଫ୍ ଖାଇଥିଲେ, ଆଉ ମୁଁ ହଜବେଣ୍ଡ ତ ଖାଇଥିଲୁ। ତ ବହୁତ ବଢ଼ିଆ ଥିଲା କୁଲଫି, ମତଲବ ପଞ୍ଜାବୀ କୁଲଫି ନା କ'ଣ ଥିଲା, ଷ୍ଟେସନ୍ ହେଇଥିଲା। ତ ଲବ୍ୟ ଆଇ ସାଙ୍ଗରେ ବହୁତ ମଜା କରୁଛି। ଆକ୍ଚୁଆଲି ଏବେ ବହୁତ ଦିନ ପରେ ହେଲା ମୁଁ ଆମ ଘରକୁ ଯାଇନଥିଲି, ତ ଟ୍ରେନ୍ରେ ସମସ୍ତେ ମିଶିଲେ, ଗାଁରେ ତ ଥିଲୁ, ବଟ୍ ଏଇଠିକି ଏବେ ମୁଁ ଯାଇନି, କେତେ ଦିନ ହେଲା ଆମ ଘରକୁ ଯାଇନଥିଲି ବମ୍ବେର। ତାପରେ ଏବେ ଇଭିନିଂ ହେବାକୁ ଆସିଥିଲା ହାରି, ବାସ୍ ଆମେ ଆଉ ଟିକେ ସମୟ ପରେ ଯେମିତିକି ରାତି 11ଟାରେ ନା ଫ୍ରେଣ୍ଡସ୍ ମଣ୍ଟୁ ହେରିକା ପହଞ୍ଚିଯିବେ ପୁନାରେ 11ଟା, 11ଟା ଅଧେ ଯେ, ଆଉ ଆମର ରାତି 2ଟା ଅଧେ 3ଟା ଯେ ଆମର ସେଇଠି ଲାଗିଯିବ ଟ୍ରେନ୍। ତ ଆମେ ରାତିରେ ହିଁ ମତଲବ ସକାଳୁ ସକାଳୁ ପାହାନ୍ତିଆରୁ ଆମେ ପଳଉ। ତ ଏଠି ରାତିରେ ମଗା ହେଇଯାଇଥିଲା ଡିନର୍ ସମସ୍ତ ପାଇଁ, ଏଇଟା ବି ଥାଳି ମଗା ହେଇଥିଲା। ତ ଏଠି ରୁଟି, ପନିର, ଗୋଟେ ସବଜି ଆଉ ଭାତ, ଡାଲି ଏମିତି ଦେଇଥିଲେ ଏଇଠି। ବାସ୍ ଏବେ ଫିର୍ ରାତିରେ ଫ୍ରେଣ୍ଡସ୍ 11ଟା ଅଧେକୁ ଆସିଥିଲା, ମୁଁ ଆଉ ସୁଟ୍ କରିନି। ମଣ୍ଟୁ ସରି ମଣ୍ଟୁ, ସପନା ଆଉ ବୋଉକିରି ପଳେଇଥିଲେ। ବୋଉ ବି କହିଲା କାହିଁକି ସପନା ଆଉ ମଣ୍ଟୁ ଆଉଥରେ ଏବେ ଆସିବେ ଇଏକୁ ବଦଲାପୁର ଗୋଟେ 2 ଦିନ ପରେ ହିଁ ପ୍ରିୟଙ୍କା ପାଇଁ କ'ଣ ଧରିକିରି, ତ ସେଥିପାଇଁ। ଆଉ ଏଇଠି ଆମେ ଫିର୍ ଓହ୍ଲି ପଡ଼ିଥିଲୁ ରାତି 2ଟାରେ। ଆମର ଟ୍ରେନ୍ ନା ବଦଲାପୁରରେ ହିଁ ସ୍ଲୋ ହେଇଯାଇଥିଲା, ଯେଉଁଠି ଆମେ ରହୁଛୁ, ନହେଲେ ଆମେ କର୍ଜତରେ ଆଜିକାଲି ରହୁନି, କଲ୍ୟାଣ ଯାଇ ଯାଇଥାନ୍ତୁ, ବଟ୍ ସେଇଠି ହିଁ ବାପୁ ପହଲା। ଆଉ ଆମେ ଆମ ଘରକୁ ଆସିଲା ବେଳକୁ କାହିଁକି ସେତେବେଳେ ଲୋକାଲ୍ ଟ୍ରେନ୍ ନଥାଉଛି, ତ ଆମେ ଆସିଲା ବେଳକୁ ଘରକୁ 4ଟା, 3ଟା ଅଧେ 4ଟା ହେଇଗଲାଣି। ବାପୁ ତ 3ଟା ଯାଇ ଘରକୁ ପଳେଇଥିଲା। ତାପରେ ଆମେ ଆସିଲୁ ଆଉ ଘରର ଅବସ୍ଥା ବହୁତ ଖରାପ ହେଇକିରି ଥିଲା। ଆସିଲୁ, ଘରର ଅବସ୍ଥା ମାନେ ଫ୍ରିଜ୍ ଆମର ବହୁତ ପ୍ରୋବ୍ଲେମ୍। କାହିଁକି କ'ଣ କ'ଣ ଗଲତି କରିଥିଲି ଫ୍ରେଣ୍ଡସ୍ ମୁଁ ଫ୍ରିଜ୍ରେ ନା, ଫ୍ରିଜ୍ ତ ସବୁ ବନ୍ଦ କରି ସବୁ ସାମାନ କାଢ଼ିଥିଲି, ସେଥିରେ ଗୋଟେ ନଡ଼ିଆଟି ଥିଲା। ଆଉ ସେଦିନ ଫ୍ରିଜ୍ରେ ଆମର ଏବେ ଅଟୋ ଯେଉଁ ଇଏ ନାହିଁ କି ମତଲବ ଅଟୋ ଫ୍ରିଜ୍ଟା ଇଏ ହେବା, ଡିଫ୍ରୋଜ୍ ହେବା, ସେଇଟା ହେଉନି। ତ ନଡ଼ିଆଟା ଥିଲା, ମୁଁ ପରେ ଭାବିଥିଲି ଯେ ଆମ ଘରକୁ ପାଣି ଦେବାକୁ ଆସିବେ ଗୋଟେ ସାଙ୍ଗଟି, ତାଙ୍କୁ କହିବି, ବଟ୍ ତାଙ୍କୁ ଭୁଲି ହିଁ ଗଲି। ତ ସେଇଟାରେ ଗୋଟେ ଛୋଟ ଛୋଟ ପୋକ ହେଇକିରି ପୁରା ଫ୍ରିଜ୍ର ଚାରିଆଡ଼େ ଚାଲୁଥିଲା, ତ ଆମକୁ ରାତିରେ ହିଁ ସଫା କରିବାକୁ ପଡ଼ିଲା, ବିଲକୁଲ 2-3 ଘଣ୍ଟା ଲାଗିଗଲା। ତାପରେ ଆଉ କ'ଣ ସବୁ, ତାପରେ ମୁଁ ସପନା ଇଏ ଦେଇଥିଲା ବିନ୍ସ, ତାପରେ ସେ ଯାହା ସବୁ ମୁଁ ରେଡ଼ି କଲି। ତାପରେ ଟିକେ ପୋହା ବନେଇଲୁ। ଆଉ ଏଇଟା ଫ୍ରେଣ୍ଡସ୍ କ'ଣ ହେଇଥିଲା, ମୁଁ ଯେଉଁ ଗାଁରେ କାକରା ଛାଣିଲା ନା ଟିକେ ତେଲ ପଡ଼ିଯାଇଥିଲା, ତ ମୋ ଯାଆକୁ ଦେଖିବା ପାଇଁ ଫଟୋ କାଢ଼ିଥିଲି, ସେଇଟା ମୁଁ ଦେଖେଇଛି। ତାପରେ ନେକ୍ସଟ ଡେ ଗଣପତିର ଫେଷ୍ଟିଭାଲ୍ ଚାଲିଥିଲା, ତ ଲବ୍ୟ ଯାଇଥିଲା, ମୁଁ କହିଲି ଯା ଟିକେ ଦେଖିକି ଆସୁ, ଏଇଟା ଆମ ସୋସାଇଟିର, ମୁଁ ତ ଆଉ ଯାଇପାରିନି। ତ ବାସ୍ ସିଏ ଯାଇକି ଟିକେ ଦେଖିକିରି ଆସିଥିଲା। ବାସ୍ ଆଉ କିଛି ମୁଁ ଭିଡ଼ିଓ ସୁଟ୍ କରିନଥିଲି। ବାଲକୁନି ହେରିକା ବହୁତ ମତଲବ ସେଦିନ ପୁରା କାମ ଥିଲା, ହଜବେଣ୍ଡ ସେଦିନ ଛୁଟି ନେଇଥିଲେ। ବାଲକୁନି ହେରିକା ସଫା କଲୁ। ଗୋଟେ ଛୋଟ ପାରା ନା ପାରା ଗୋଟେ ପିଲା ମତଲବ ଇଏ କରିଦେଇଥିଲା, ତ ସେଇଟା ସବୁର ପୁରା ହେଇକି ଥିଲା। ତ ପୁରା ବାଲକୁନି ସଫା କଲୁ ଏମିତି ସବୁ କରିକିରି। ଆଉ ଫ୍ରିଜ୍କୁ ତ ସଫା କରିବା ଫ୍ରେଣ୍ଡ 2 ଦିନ ଲାଗିଲା, 2 ଦିନ କହୁଛି 2 ଘଣ୍ଟା ଲାଗିଲା, ବଟ୍ ଭଲ ଭାବେ ସଫା ହେଇଗଲା। ହଜବେଣ୍ଡ ବି ଥିଲେ, ପୁରା ବାହାର କରିକି କରିଦେଲୁ, ତ ଭଲ ହେଲା। ସେମିତି ବି ଶ୍ରାଦ୍ଧ ପାଇଁ ମୋତେ କରିବାର ହିଁ ଥିଲା, ତ ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ତ ଆଉ କିଛି ଯେଉଁ ମେମୋରିଜ୍ ଥିଲା ଗାଁର, ଆମେ ଗଲାଠୁ ଆସିଲା ଯେ ସେଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ଗୋଟେ ଖୁଡ଼ି ହେବେ, ଆମେ ସମସ୍ତଙ୍କର ଟିକେ ଟିକେ ମୁଁ ଫଟୋ ପକେଇଛି, ତାକି ଯେବେ ମୁଁ ଭିଡ଼ିଓ ଦେଖି ସମସ୍ତଙ୍କୁ ମନେ ପକେଇ ପାରିବି ସେଥିପାଇଁ। ବାସ୍ ଆମେ ସମସ୍ତେ ଅଛୁ, ମା ହିଁ ଜଣା ନାହିଁ ଏମିତି ଦୁନିଆରେ କାହିଁକି ହେଉଛି କି ଆମେ ଜଣେ ଛାଡ଼ିକିରି ଏ ଦୁନିଆରୁ ପଳେଇବା, ଆଉ କେବେ ମିଶିବାନି ଲାଇଫ୍ରେ, ସେଇଟା ହିଁ ସବୁଦିନ ଦୁଃଖ। ଆଉ କ'ଣ କରିବା, ଲାଇଫ୍ ତ ଫ୍ରେଣ୍ଡସ୍ ଏମିତି ହିଁ, ସବୁ ଜିନିଷକୁ ମତଲବ ନ ଚାହିଁକିରି ବି ଆକ୍ସେପ୍ଟ କରିବାକୁ ପଡ଼ୁଛି। ତ ବାସ୍ ଆଜିର ବ୍ଲଗ୍ଟା ଏମିତି ଥିଲା। ଯଦି ଫ୍ରେଣ୍ଡସ୍ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ, ତ ମୋତେ ବହୁତ ଖୁସି ଲାଗିବ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେମିତି bye bye, take care, lots of love. ହଁ ଫ୍ରେଣ୍ଡସ୍, ଆଉ ମୁଁ ଟ୍ରାଏ କରିବି ରେଗୁଲାର ବ୍ଲଗ୍ ଦେବା ପାଇଁ। ଯଦି ଆପଣଙ୍କର ଏମିତି ହିଁ ପ୍ୟାର ରହିବ ଆଉ ଦେଖୁଥିବେ, ଯଦି କିଛି ଆପଣଙ୍କୁ ଅଲଗା ଦେଖିବାର ଥିବ ତ ନିଶ୍ଚୟ କମେଣ୍ଟ କରି କହିବେ। ଏଥର ମୁଁ ଭାବିଛି ଟ୍ରାଏ କରିବି ଆପଣମାନେ ଯେମିତି ଡିମାଣ୍ଡ କରିବେ ସେମିତି ଟାଇପ୍ର ବ୍ଲଗ୍ ଆଣିବା ପାଇଁ।
ଆଉ ଚାଲନ୍ତୁ, ଯଦି ନୂଆ ଆସନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିଦିଅନ୍ତୁ। ଆଉ